ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ଜୋରଦାର ଲଢ଼େଇ। ବିଜେପିକୁ ଟକ୍କର ଦେବା ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ବିଜେଡି ଓ କଂଗ୍ରେସ। ମେଣ୍ଟ ହୋଇ ନିର୍ବାଚନରେ ବିଜେପିକୁ ଚକମା ଦେବା ପାଇଁ ଚାଲିଛି କସରତ। ଓଡ଼ିଶା ରାଜନୀତିକ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଓ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ରାଜନୀତିକ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଦାସ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି ଯେ ଯଦି ହାଇକମାଣ୍ଡ ଚାହିଁବେ, ତେବେ ବିଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ସମ୍ଭବ। ଖୋର୍ଦ୍ଧାରେ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ସେ କହିଥିଲେ ଯେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଯଦି ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଏ, ତେବେ ଉଭୟ ଦଳ ମଧ୍ୟରେ ମେଣ୍ଟ ହୋଇପାରେ। ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ହାଇକମାଣ୍ଡର ନିଷ୍ପତ୍ତି ଉପରେ ନିର୍ଭର କରିଥିବା କଥା ଉଲ୍ଲେଖ କରିଛନ୍ତି। ଏପଟେ ବିଜେଡି ପକ୍ଷରୁ ମଧ୍ୟ ଏ ବିଷୟରେ ପରୋକ୍ଷ ସମର୍ଥନ ଦେଖିବାକୁ ମିଳିଛି। ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ରାଜନୀତିରେ ସମ୍ଭାବନା ସବୁବେଳେ ରହିଥାଏ। ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଦଳ ମଧ୍ୟରେ ମେଣ୍ଟ ହୋଇପାରେ। ସେ କହିଛନ୍ତି ଯେ ପିସିସି ସଭାପତି ଯଦି ଏପରି କହିଛନ୍ତି, ତେବେ ସେ ନିଶ୍ଚୟ କିଛି ଭାବିବା ପରେ ହିଁ ଏ ମତ ପ୍ରକାଶ କରିଥିବେ। ସେହିପରି ସେ ଏହା ମଧ୍ୟ କହିଛନ୍ତି ଯେ ଶେଷ ନିଷ୍ପତ୍ତି ରାଜ୍ୟର ହିତକୁ ମନେ ରଖି ନିଆଯିବ। ଏହା ସନ୍ଦର୍ଭରେ ନବୀନ ପଟ୍ଟନାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସେହି ପରିସ୍ଥିତିକୁ ମୂଲ୍ୟାୟନ କରିବା ଉଚିତ ବୋଲି ସେ କହିଛନ୍ତି। Bureau report, Satyakam News 24।